ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳଡିଆ ପର୍ବ ସେତେ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ବିବାଦ ଭିତରେ ଛନ୍ଦି ହୋଇ 6 ବର୍ଷ ପାଇଁ କଂଗ୍ରେସରୁ ସସ୍ପେଣ୍ଡ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଆମେ ସମସ୍ତେ ଜାଣିଛନ୍ତି, ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡ଼ିରେ ମିଶିଲେ ଏବଂ ମିଶିବାର ଗୋଟାଏ ଘଣ୍ଟା ପରେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ତାଙ୍କୁ ପ୍ରାର୍ଥୀ କରିଥିଲା। ଆଉ ପରବର୍ତ୍ତୀ ସମୟରେ ବିଜେପିର ହେଭିୱେଟ୍ ନେତ୍ରୀ ଅପରାଜିତାଙ୍କ ସହ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇଥିଲେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଆଉ ଏହାପରେ ବିବାଦ ଭିତରକୁ ଛନ୍ଦି ହୋଇଯାଇଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ନିଜ ପୁଅ ପାଇଁ କେତେବେଳେ ପାର୍କରେ ତ କେତେବେଳେ ମନ୍ଦିରରେ ପ୍ରଚାର ପ୍ରସାର ଆରମ୍ଭ କରିଦେଲେ। ଆଉ ଏହାପରେ ଦୁଇ ଦୁଇ ଥର କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା କଂଗ୍ରେସ। ହେଲା ପରବର୍ତ୍ତୀ ସମୟରେ ସୁର କହିଲେ କି ପୁଅ ପାଇଁ ମୁଁ କୌଣସି ପ୍ରଚାର ପ୍ରସାର କରିନାହିଁ। ଏହାପରେ ପୁଣି ପୁଅ ପାଇଁ ଯାଇ ପ୍ରଚାର କଲେ। ଆଉ କଂଗ୍ରେସ ଏଆଇସିସି ସୁରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, 6 ବର୍ଷ ପାଇଁ ଦଳରୁ ସସ୍ପେଣ୍ଡ କଲେ। ଏହାପରେ ରାଗ ପଞ୍ଚମରେ ହେଇଗଲା ସୁର ରାଉତରାୟଙ୍କର। ସେ କଂଗ୍ରେସ ଉପରେ ବର୍ଷିଲେ, କହିଲେ ପୁଅ ପାଇଁ ମୁଁ ପ୍ରଚାର କି ପ୍ରସାର କରିନି, ପୁଅକୁ ବିଜେଡି ଟିକେଟ୍ ଦେଇଛି, ଏଥିରେ ମୋର ଦୋଷ କ'ଣ? ଯଦି କଂଗ୍ରେସ ମୋ ଭୁଲ ନଥାଇ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତେବେ ମୁଁ ଏହାକୁ ସ୍ୱାଗତ କରିବି ଆଉ ଖୋଲାଖୋଲି ପୁଅ ପାଇଁ ପ୍ରଚାର ପ୍ରସାର କରିବି। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, କଂଗ୍ରେସର ବରିଷ୍ଠ ତଥା ଲୋକପ୍ରିୟ ନେତା ସୁର ରାଉତରାୟଙ୍କୁ ମହଙ୍ଗା ପଡ଼ିଛି ପୁତ୍ର ମୋହ। ବିଶୃଙ୍ଖଳିତ ଏବଂ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ କରାଯାଇଛି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ଅନୁମୋଦନ କରିଥିବା ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ସୁର ବାବୁ ଏ ବହିଷ୍କାର ଆଦେଶକୁ ଭ୍ରୂକ୍ଷେପ କରିନାହାନ୍ତି। ପୁଅ ବିଜେଡି ଏମ୍ପି ପ୍ରାର୍ଥୀ ହେବାର ତାଙ୍କର କେଉଁଠି ଭୁଲ ରହିଛି ବୋଲି ସେ ପ୍ରଶ୍ନ କରି ତାଙ୍କ ଉପରେ ଦଣ୍ଡାଦେଶକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ଏ କି କଥା ହୋ, ମୁଁ ପକ୍କା କଂଗ୍ରେସିଆ, ପୁଅ ତାର ବିଜେଡିରୁ ପ୍ରାର୍ଥୀ ହୋଇଛି, ତା ପାଇଁ ଭୋଟ ମାଗିବା ବାପା ହିସାବରେ ମୋର ଦାୟିତ୍ୱ, ଏହା ମୁଁ ତୁଲାଇଛି। ଏହା କେମିତି ଦଳ ବିରୋଧୀ କାର୍ଯ୍ୟ ହେଲା? ଯଦି ସେୟା ଭାବିଛନ୍ତି, ତେବେ ନୋ ପ୍ରୋବ୍ଲେମ୍, welcome. ଏ ବରିଷ୍ଠ ନେତା ଏଥର ନିର୍ବାଚନ ଲଢ଼ିବାକୁ ବହୁ ଆଗରୁ ମନା କରି ସାନପୁଅ ମନ୍ମଥ ରାଉତରାୟଙ୍କୁ ଜଟଣୀରୁ ତାଙ୍କ ଉତ୍ତରାଧିକାରୀ ବୋଲି ଘୋଷଣା କରିଥିଲେ। ମାତ୍ର ମନ୍ମଥ ବିଜେଡି ପ୍ରତି ଆକର୍ଷିତ ହୋଇ ଦଳରେ ଖାଲି ଯୋଗ ଦେଇନାହାନ୍ତି, ବରଂ ଦଳ ତାଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କରିଛି। ଏହା ସୁରବାବୁଙ୍କୁ ଧର୍ମ ସଙ୍କଟରେ ପକାଇଥିଲା। ରୋଚକ କଥା ହେଉଛି, ସୁରବାବୁ ଏ ଧର୍ମ ସଙ୍କଟରୁ ବାହାରି ସାନପୁଅ ପାଇଁ ଭୋଟ ଯୋଗାଡ଼ରେ ଲାଗି ପଡ଼ିଥିବା ବେଳେ ନିଜକୁ କିନ୍ତୁ କଂଗ୍ରେସିଆ ଦାବି କରି ଆସୁଥିଲେ। ତେବେ ଏହାରି ଭିତରେ ବିଜେଡିର ଏକ ଗୋଷ୍ଠୀ ସୁରଙ୍କୁ ଯୋଗାଯୋଗ କରୁଥିବା ସମୟ ମିଳୁଛି। ତେବେ ଯାହା ବଡ଼ ଖବର କହିପାରିବା, ମୁଁ ଆଉଥରେ କହି ରଖିବି, ବିଜେଡିର ଏକ ଗୋଷ୍ଠୀ ସୁରଙ୍କୁ ଯୋଗାଯୋଗ କରୁଥିବା ସୂଚନା ମିଳୁଛି। ବଡ଼ କଥା ହେଉଛି, ସୁର ଯଦି ରାଜି ହୁଅନ୍ତି, ତେବେ ତାଙ୍କୁ ଖୋର୍ଦ୍ଧା ଟିକେଟରେ ଲଢ଼ିବାର ସୁଯୋଗ ଦେଇପାରେ ବିଜେଡି। ସେଭଳି ହେଲେ ମନ୍ମଥଙ୍କ ପାଇଁ ମଧ୍ୟ ବିଜୟ ସମ୍ଭାବନା ବଢ଼ିପାରିବ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।